ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ବଜାରକୁ ଆସିଲା ଇଞ୍ଜେକ୍ସନ, ବଢ଼ିବନି ଓଜନ। ବଜାରକୁ ଆସିଲା ଡାଇବେଟିସ୍ ଇଞ୍ଜେକ୍ସନ। ଡେନମାର୍କର କମ୍ପାନୀ ନୋଭୋ ନର୍ଡିସ୍କ ବହୁ ପ୍ରତୀକ୍ଷିତ ଡାଇବେଟିସ୍ ଇଞ୍ଜେକ୍ସନ ଓଜେମ୍ପିକ୍ ଭାରତରେ ଲଞ୍ଚ କରିଛି। କମ୍ପାନୀ ଏହାର 0.25 mg ସାପ୍ତାହିକ ଡୋଜ୍ର ମୂଲ୍ୟ 2200 ଟଙ୍କା ଧାର୍ଯ୍ୟ କରିଛି। ଭାରତୀୟ ବଜାରରେ ଏହି ଔଷଧ 0.25 mg, 0.5 mg ଓ 1 mg ଉପଲବ୍ଧ ହେବ। ଓଜେମ୍ପିକ୍ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ସାପ୍ତାହିକ ଇଞ୍ଜେକ୍ସନ, ଯାହା ଆମେରିକା ସମେତ ଅନେକ ଦେଶରେ ଉପଲବ୍ଧ। 1 mg ଡୋଜ୍ର ମୂଲ୍ୟ 11,175 ଟଙ୍କା ରହିଛି। ସେହିପରି 0.5 mg ଡୋଜ୍ର ମୂଲ୍ୟ 10,170 ଟଙ୍କା ପ୍ରତି ମାସ ରଖାଯାଇଛି। ଆମେରିକାର ଏଏଫ୍ଡିଏ ଅନୁସାରେ ଏହା ଔଷଧ ଡାଏଟ୍ ଓ ବ୍ୟାୟାମ ସହ ମିଶି ବ୍ଲଡ ସୁଗାର କଣ୍ଟ୍ରୋଲରେ ସାହାଯ୍ୟ କରିବ। ଓଜେମ୍ପିକ୍ ଶରୀରରେ ଥିବା ପ୍ରାକୃତିକ ହରମୋନ୍ GLP-1 ପରି କାମ କରିଥାଏ। ଏହା ବ୍ଲଡ ସୁଗାର ବଢ଼ିଲେ ଇନ୍ସୁଲିନ୍ ଉତ୍ପାଦନକୁ ପ୍ରୋତ୍ସାହନ କରିଥାଏ। ପେଟ ଖାଲି ହେବା ପ୍ରକ୍ରିୟାକୁ ଧୀମା କରିଥାଏ। ଫଳରେ ଦୀର୍ଘ ସମୟ ଯାଏଁ ଭୋକ ଲାଗେ ନାହିଁ। ହାଇଡୋଜରେ ଏହା ଭୋକକୁ କମ୍ କରିଥାଏ। ଏଥିପାଇଁ ଅନେକ ଦେଶରେ ଏହାକୁ ଓଜନ କମାଇବା ପାଇଁ ବ୍ୟବହାର କରାଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ବଜାରକୁ ଆସିଲା ଡାଇବେଟିସ୍ ଇଞ୍ଜେକ୍ସନ। ଡାଇବେଟିସ୍ ରୋଗୀଙ୍କ ପାଇଁ ଇଞ୍ଜେକ୍ସନ। ବହୁ ପ୍ରତୀକ୍ଷିତ ଓଜେମ୍ପିକ୍ ଭାରତରେ ଲଞ୍ଚ। ମଧୁମେହ ରୋଗୀଙ୍କ ବଢ଼ିବନି ଓଜନ। 0.25 mg ସାପ୍ତାହିକ ଡୋଜ୍ର ମୂଲ୍ୟ 2200 ଟଙ୍କା। 0.25 mg, 0.5 mg ଓ 1 mg ବଜାରରେ ଉପଲବ୍ଧ ହେବ। 1 mg ଡୋଜ୍ର ମୂଲ୍ୟ ମାସକୁ 11,175 ଟଙ୍କା। 0.5 mg ଡୋଜ୍ର ମୂଲ୍ୟ ମାସକୁ 10,170 ଟଙ୍କା। 0.25 mg dose ପାଇଁ ମାସକୁ 8,800 ଟଙ୍କା। ସାପ୍ତାହିକ ଆଧାରରେ 0.25 ଏମ୍ଜିର ପ୍ରାରମ୍ଭିକ ମୂଲ୍ୟ 2200 ଟଙ୍କା ରହିଛି। ଡାଏଟ୍ ଏବଂ ବ୍ୟାୟାମ ସହ ମିଶି ବ୍ଲଡ ସୁଗାର କଣ୍ଟ୍ରୋଲରେ ସାହାଯ୍ୟ କରିବ ଏହି ଔଷଧ। ବ୍ଲଡ ସୁଗାର ବଢ଼ିଲେ ଇନ୍ସୁଲିନ୍ ଉତ୍ପାଦନକୁ ପ୍ରୋତ୍ସାହନ କରିଥାଏ। ଓଜେମ୍ପିକ୍ ଶରୀରରେ ଥିବା ପ୍ରାକୃତିକ ହରମୋନ୍ GLP-1 ପରି କାମ କରିଥାଏ।
Bureau report, Odisha first.